ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ଦେଖେଇବି ଆହୁରି ବହୁତ ସୁନ୍ଦର ସୁନ୍ଦର ଟ୍ରିକ୍। ଆକୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ମୁଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଦେଖାଉଛି। ମୋ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ ଆଉ ଆପଣଙ୍କର ନିଶ୍ଚିତ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, କାରଣ ସେମାନେ ବି ଜାଣିବା ଦରକାର ଏମିତି ଟିପ୍ସ ଯାହାକି ଆପଣଙ୍କ କାମକୁ ପୁରା ସହଜ କରିଦେବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟି। ଟ୍ରିକ୍ ଯାକ ମୁଁ ଦେଖାଉଛି, ଆପଣଙ୍କ କାମକୁ ପୁରା ସହଜ ଓ ସୁବିଧା କରିଦେବ। ଏଇଟା ମୁଁ ଗୋଟେ ଚେନ୍ ନେଇଛି। ସୁନା ଚେନ୍ ହେଉ କି କିଣା ଚେନ୍ ହେଉ, ସମସ୍ତେ ତ ଆମେ ଚେନ୍ ପିନ୍ଧୁଛନ୍ତି, କି ମଙ୍ଗଳସୂତ୍ର ହେଉ, ସବୁଥିରେ ଏସ୍ କଡ଼ା ଯାକ ଥାଏ। ସେ ଏସ୍ କଡ଼ା ଯାକ ସମସ୍ତଙ୍କ ଚୁଟିରେ ଲାଗେ, ଲାଗିକି ଝିକି ହେଇଯାଏ ଚୁଟି, ଭାରି ବିରକ୍ତ ଲାଗେ। ତେଣୁକରି ଚୁଟିରେ କେମିତି ଲାଗିବନି ଆମେ କ'ଣ କରିବା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଗୋଟେ ଟ୍ୟାପ୍ ନେଇଛି, ମୁଁ ଟ୍ୟାପ୍ଟାକୁ କାଟି ନେଉଛି, ଟିକେ ଅଳ୍ପ ଟିକେ କାଟି ନେବେ। କାଟି ସାରିଲା ପରେ ଆପଣଙ୍କର ସେ ଯେଉଁ ଏସ୍ କଡ଼ା ଅଛି, ପୁରା ସରୁ କରି କାଟିବେ। ସେ ଏସ୍ କଡ଼ାରେ ପୁରା ମଝାମଝି ସେଣ୍ଟର ଉପରେ ପୁରା ସରୁ କରିକି ଆପଣ ପିନ୍ଧି ସାରିଲା ପରେ ଆଗ ପଟକୁ ବୁଲେଇ ନେବେ। ବୁଲେଇ ସାରିଲା ପରେ ପୁରା ଭଲ ଭାବରେ ତାକୁ ଗୁଡ଼େଇ ଦେବେ। ଦେଖନ୍ତୁ, ମୁଁ ଗୁଡ଼େଇଛି, ଆଉ ବିଲକୁଲ ବି ଏଇଭଳି ଭାବରେ ଯଦି ଗୁଡ଼େଇବେ, ଆପଣଙ୍କର ଚୁଟିରେ ବିଲକୁଲ ବି ଲାଗିବନି। ଦେଖନ୍ତୁ, ପୁରା ସରୁ କରିକି ଏଇଭଳି ଭାବରେ କାଟିବେ। ମଝିରେ ପୁରା ଏସ୍ର ଦୁଇ ମୁଣ୍ଡ ଦେଖିକି ପୁରା ଅଳ୍ପ ଟିକେ ଖାଲି ଗୁଡ଼େଇ ନେବେ। ଗୁଡ଼େଇ ଦେଲା ଦ୍ୱାରା ଆପଣଙ୍କର ଯେତେବେଳେ ଚେନ୍ ପିନ୍ଧିବେ, ଆପଣଙ୍କର ଚୁଡ଼ିରେ ଆଉ ବିଲକୁଲ ବି ଲାଗିବନି। ଦେଖନ୍ତୁ, ଏଇଟା ମୁଁ ଗୋଟେ ନେଇଛି ମୋବାଇଲ ଚାର୍ଜର। ମୋବାଇଲ ଚାର୍ଜର ପୁରା କଳା ପଡ଼ିଯାଇଛି, ଦେଖିଥିବେ ଆପଣ କେମିତି କଳା ପଡ଼ିଛି, ବିଲକୁଲ ବି ସଫା ଦିଶୁନି। ଆପଣ ତାକୁ ଅତି ସହଜ ଉପାୟରେ ସଫା କରିପାରିବେ। ଦେଖନ୍ତୁ, ମୁଁ ନେଇଛି କୋଲଗେଟ୍ ପେଷ୍ଟ। ମୁଁ ଏଠି ପେଷ୍ଟ ଲଗେଇ ନେଉଛି ମୋବାଇଲ ଚାର୍ଜରରେ। ତାକୁ ଲଗେଇକିନା ଭଲ ଭାବରେ ପୁରା ବୋଳିଦେବେ ଏମିତି। ତା ଚାରିଆଡ଼େ ଏମିତି ମୋବାଇଲ ଚାର୍ଜରରେ ଆପଣ ତାକୁ ପେଷ୍ଟଟା ଭଲ ଭାବରେ ନେସିଦେବେ ଭଲକି। ଭଲ ଭାବରେ ନେସି ଦେଇଛି। ଟିକେ ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ କପଡ଼ା ଆଣିକି ପୋଛିକିନା ଦେଖିବେ, ଚାର୍ଜର ପୁରା ଚକାଚକ ହେଇଯିବ। ଦେଖନ୍ତୁ, ଏଥର ଟିକେ ସମୟ ମୁଁ ଛାଡ଼ି ଦେଉଛି। ମୁଁ ଗୋଟେ କପଡ଼ା ଆଣିକି ଆପଣଙ୍କୁ ପୋଛିକିନା ଦେଖାଉଛି, ଚାର୍ଜର ଯେମିତି ଥିଲା ତାର ପୁରା ନୂଆ ଭଳିଆ ହେଇଯିବ ଚାର୍ଜର। ଦେଖନ୍ତୁ, ଏଥର ମୁଁ ଗୋଟେ କପଡ଼ା ଆଣିଛି। କପଡ଼ାକୁ ଜଷ୍ଟ ଟିକିଏ ଓଦା କରିଛି, ବେଶୀ ବି ଓଦା କରିନି। ଏଥର ମୁଁ ସେ କପଡ଼ା ସାହାଯ୍ୟରେ ଯେଉଁ ପେଷ୍ଟ ଲଗେଇଥିଲି ତାକୁ ଭଲ ଭାବରେ ଏମିତି ଘଷି ଘଷି ଇଏ କରିନେଉଛି। ଦେଖିବେ ପୁରା କେମିତି ସଫା ହେଇଥିବ। ଏମିତିଆ ଟ୍ରିକ୍ ଗୁଡ଼ା ଯଦି ଆପଣ ଜାଣିଥିବେ, ତାହେଲେ ଆପଣଙ୍କର କାମଟା ପୁରା ସହଜିଆ ଆଉ ସୁବିଧା ହେଇଯିବ। ଦେଖିପାରୁଥିବେ ଆପଣ, ମୁଁ ଏବେ ଅଧା ସଫା କରିଛି, କେତେ ସୁନ୍ଦର ସଫା ଦେଖାଯାଉଛି। ଦେଖିପାରୁଥିବେ ଆପଣ, ମୁଁ ଆପଣଙ୍କୁ ଦେଖେଇଥିଲି ଚାର୍ଜରଟା କେତେ ଅପରିଷ୍କାର ଦିଶୁଥିଲା। ଏବେ ଚାର୍ଜରଟା ପୁରା ନୂଆ ପରିକା ଦିଶୁଛି। ଏବେ ତାକୁ ମୋର ଶୁଖିଲା କପଡ଼ା ସାହାଯ୍ୟରେ ଭଲ ଭାବରେ ପୋଛି ନେଉଛି। ଦେଖନ୍ତୁ, ପୁରା ପୋଛି ନେବେ।
ଯେମିତି ଲାଗିବ ଆପଣ ପୁରା ମାର୍କେଟରୁ ସାଙ୍ଗେ ସାଙ୍ଗେ ନୂଆ ମୋବାଇଲ ଚାର୍ଜର କିଣିକି ଆଣିଛନ୍ତି। ଦେଖନ୍ତୁ, ଆଶା କରୁଛି ଏ ଟ୍ରିକ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟ୍ରିକ୍କୁ। ତାପରେ ଯିବା ଆଉ ଗୋଟେ ଟ୍ରିକ୍କୁ। ଏଠି ଦେଖନ୍ତୁ, ମୁଁ ଟିକିଲି ନେଇଛି, ବିନ୍ଦି। ଆପଣ ଯଦି କୁଆଡ଼େ ବାହାରୁଛନ୍ତି 2 ଦିନ 3 ଦିନ ବୁଲିବାକୁ ଯିବା ପାଇଁ, ଧର କିଛି ଲଗେଜ୍ ନେଉନାହାନ୍ତି କି ବ୍ୟାଗ୍ ନେଉନାହାନ୍ତି, ଆପଣଙ୍କର ଟିକିଲିଟା ନିହାତି ଦରକାର। ଆପଣ ତାକୁ କେଉଁଠି ରଖିବେ, କେମିତି ରଖିବେ ଚିନ୍ତା କରୁଛନ୍ତି, ତାହେଲେ କ'ଣ କରିବେ ନା ଏଇଭଳି ଭାବରେ ତାକୁ କାଢ଼ି ନେବେ। ଦେଖନ୍ତୁ, ତାକୁ କାଢ଼ି ନେଇଛି। କାଢ଼ି ସାରିଲା ପରେ ମୁଁ ଏଠି ମୋବାଇଲ ନେଇଛି। ମୋବାଇଲର ଖୋଳଟାକୁ ମୁଁ ବାହାର କରିନେଉଛି। ତା କଭରଟାକୁ ମୁଁ ଏଠି ବାହାର କରିନେଇଛି। ଦେଖନ୍ତୁ, ଏ କଭର ଭିତରେ ମୁଁ ଟିକିଲିକି ପୂରେଇ ନେଉଛି। କଭର ଭିତରେ ଟିକିଲି ପୂରେଇ ସାରିଲା ପରେ ମୁଁ ଏଟାକୁ ଏଇଭଳି ଭାବରେ ଲଗେଇ ନେଉଛି। ଦେଖନ୍ତୁ, ମୁଁ ଏଥର କଭର ଲଗେଇ ଦେଇଛି। ଟିକିଲି ବି ଆ ପଛପଟେ ଆରାମସେ ରହିଗଲା, କିଛି ବି ଦିଶୁନାହିଁ। ଆପଣ ଏଇଭଳି ଭାବରେ ଆରାମସେ ନେଇପାରିବେ, କିଛି ବି ଆପଣଙ୍କୁ ଅସୁବିଧା ହେବନି। ମୋବାଇଲ ଭିତରେ ଆପଣଙ୍କର ଟିକିଲି ପଳେଇଲା। କିଛି ଅଳ୍ପ କିଛି ପଇସା ଦରକାର ଥିଲେ ବି, ପର୍ସ ନ ନେଇଥିଲେ ବି ଆ ଦେହରେ ପୂରେଇକି ନେଇପାରିବେ। ଆଶା କରୁଛି ଆପଣଙ୍କୁ ଏ ଟ୍ରିକ୍ଟି ପସନ୍ଦ ଆସିଥିବ। ଆପଣଙ୍କ କାମକୁ ବହୁତ ଇଜି କରିନେବ। ଯଦି ପସନ୍ଦ ଆସିଥାଏ, ଏ ଟ୍ରିକ୍ଟି ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟ୍ରିକ୍କୁ। ଏଠି ମୁଁ ଚଷମା ନେଇଛି। ଚଷମା ଯାକ ଆପଣଙ୍କର ଯଦି ପିଲାମାନେ ଏଣେ ଏଣେ ତେଣେ ସବୁ ପକାଉଛନ୍ତି, ଇଆଡ଼େ ସିଆଡ଼େ ଥୋଉଛନ୍ତି, ଖୋଜିଲା ବେଳକୁ କେଉଁଠି ରହିଲା କେଉଁଠି ରହିଲା ମିଳୁନି। ଆପଣଙ୍କୁ ମୁଁ ଦେଖାଉଛି, ଆପଣ ବହୁତ ସହଜ ଭାବରେ ଚଷମାକୁ ରଖିପାରିବେ। ହ୍ୟାଙ୍ଗରଟେ ନେବେ, ହ୍ୟାଙ୍ଗରରେ ଏମିତି ଚଷମା ଯାକ ସବୁ ଓଳେଇ ନେବେ। ଦେଖନ୍ତୁ, ଆଉ ଗୋଟେ ହ୍ୟାଙ୍ଗର ମୁଁ ନେଲି। ସେ ହ୍ୟାଙ୍ଗର ଟିକେ ଭଲ ହେଲାନି, ତେଣୁକରି ଏମିତି ହ୍ୟାଙ୍ଗର ନେବେ। ଏମିତି ହ୍ୟାଙ୍ଗରରେ ହିଁ ଭଲ ହେବ।
जिन्होंने आजादी की लड़ाई
ଚଷମା ଯାକ ସବୁ ଏଇଭଳି ଭାବରେ ହ୍ୟାଙ୍ଗରରେ ଓଳେଇ ନେବେ।
पहले अगर किसी ने आवाज उठाई तो वो बख्शी जगबंधु ने उठाई, उनको भी मैं नमन करता हूं। मित्रों, मैं यहाँ जब सभी स्वतंत्रता सेनानियों को नमन करता हूं तो वहीं आप लोगों से इस बात को भी बताना चाहता हूं, मेरे से पूर्व हमारे अध्यक्ष समीर मोहंती जी ने
ଦେଖିପାରୁଥିବେ ଆପଣ, ମୁଁ ହ୍ୟାଙ୍ଗରରେ ଚଷମା ଯାକ ବହୁତ ବଢ଼ିଆ ସେ ଓଳେଇ ନେଇଛି। ଆକୁ ଆପଣ ଯେକୌଣସି ଜାଗାରେ କଣ୍ଟା ଲଗେଇଥିବେ, ସେ କଣ୍ଟାରେ ନେଇକି ଆପଣ ଟଙ୍ଗେଇ ପାରିବେ। ନହେଲେ ଡ୍ରେସିଂ ଟେବୁଲରେ ଯଦି କିଛି ସିଷ୍ଟମ୍ ଥାଏ, ସେଠି ବି ଟଙ୍ଗେଇ ପାରିବେ। ବହୁତ ବଢ଼ିଆ ସେ ଚଷମା ଯାକ ଗୋଟେ ଜାଗାରେ ହିଁ ରହିଯିବ। ଆପଣ ସବୁ ଖୋଜିଲା ବେଳେ ସାଙ୍ଗେ ସାଙ୍ଗେ ମିଳିଯିବ। ଦେଖିପାରୁଥିବେ, ଏଇଟା ଡ୍ରେସିଂ ଟେବୁଲ୍। ମୁଁ ଏଠି ଡ୍ରେସିଂ ଟେବୁଲ୍ ଦେହରେ ଚଷମା ଯାକ ଟଙ୍ଗେଇ ନେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ସେ ଚଷମା ଯାକ ରହିଛି। ଏଇଭଳି ଭାବରେ ଆପଣ ତାକୁ ଟଙ୍ଗେଇ ନେବେ। ଆଶା କରୁଛି ଏ ଟ୍ରିକ୍ଟି ପସନ୍ଦ ଆସିଥିବ। ଯଦି ଟ୍ରିକ୍ଟି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଦେଖିପାରୁଥିବେ, ଏଠି ମୁଁ ନେଇଛି ଗୋଟେ ଘଣ୍ଟାର ଖୋଳ। ଏ ଖୋଳ ଫିଙ୍ଗା ହେଇଥାନ୍ତା, ଘଣ୍ଟା ବ୍ୟବହାର ହେଉଛି, ତେଣୁ ଖୋଳ ଯାକ ଫିଙ୍ଗା ହେଇଯାଉଛି। ଆମେ ତାକୁ ନ ଫିଙ୍ଗିକିନା ତା ଭିତରେ ମୁଁ ନେଲପଲିସ୍ ସାଇଜ୍ କରି ରଖୁଛି। ଏଭଳି ନେଲପଲିସ୍ ଯଦି ଆପଣ ରଖିବେ ଖୋଳ ଭିତରେ, ତାହେଲେ ଆପଣଙ୍କର ନେଲପଲିସ୍ଟା ଜମା ବି ଶୁଖିବନି, ବହୁତ ଭଲ ରହିବ। ଆପଣ ଯଦି ଫ୍ରିଜ୍ରେ ନେଲପଲିସ୍ ରଖିବେ, ତାହେଲେ କୁଆଡ଼େ ବାହାରିଲା ବେଳକୁ ନେଲପଲିସ୍ ଯଦି ଲଗେଇବେ, ତାହେଲେ ଆପଣଙ୍କ ନେଲପଲିସ୍ ପୁରା ଚେକା ଚେକା ହେଇକି ବଢ଼ିଆ ହେଇକି ଥିବ। ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ କାଢ଼ିଲେ ଲଗେଇ ହେବନି। କିନ୍ତୁ ଏଇଭଳି ଭାବରେ ଆପଣ ଫିଙ୍ଗା ହେଉଥିବା ଖୋଳକୁ ଆଣିବେ, ତାହେଲେ ନେଲପଲିସ୍ ପୂରେଇ ରଖିବେ, ଦେଖିବେ ନେଲପଲିସ୍ ଯାକ ବିଲକୁଲ ବି ଶୁଖିବନି, ଆରାମସେ ବହୁତ ଭଲରେ ରହିବ। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ବି ଏ ଟ୍ରିକ୍ଟା ଯଦି ପସନ୍ଦ ଆସିଥିବ। ତାହେଲେ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟ୍ରିକ୍କୁ। ଏଇଟା ଆପଣ ଦେଖିପାରୁଥିବେ, ମୁଁ ଏଠି କାନ ଫୁଲ ନେଇଛି। ଆପଣଙ୍କର କାନ ଫୁଲର ଯଦି କୁଆଡ଼େ ବାହାରିଛନ୍ତି, ଆପଣଙ୍କ ହାତରୁ ତା'ର ତାଳି ମାନେ ପେଞ୍ଚଟା ଯଦି ଖସିଗଲା, ଆଉ ତ ପିନ୍ଧିପାରିବେନି ସାଙ୍ଗେ ସାଙ୍ଗେ, ଆଣିବାକୁ ପୁଣି ଟାଇମ୍ ଲାଗିବ ମାର୍କେଟରୁ। ହଠାତ୍ ଆପଣ ପିନ୍ଧୁଥିବେ, ସ୍କ୍ରୁଟା ତା'ର ପଛ ଆଡ଼ୁ ଭିଡ଼ୁଥିବେ, ଯଦି ଖସିଯାଏ ତାହେଲେ କ'ଣ କରିବେ? କୁଆଡ଼େ ଯିବା ପାଇଁ ମନ ଥିବ ସେଇଟା ପିନ୍ଧିବା ପାଇଁ, ଆଉ ପିନ୍ଧିପାରିବେନି। ତେଣୁକରି ଇମିଡ଼ିଏଟ୍ ଆପଣଙ୍କୁ ହଠାତ୍ କିଛି କରିବା ପାଇଁ ହେଲେ ଆପଣ ଏ ଟ୍ରିକ୍ଟା ଦେଖନ୍ତୁ, ସାଙ୍ଗେ ସାଙ୍ଗେ କାମରେ ଆସିଯିବ। ପଛେ ଆପଣ ମାର୍କେଟରୁ ତାଳି କିଣିକି ଆଣିକି ପିନ୍ଧିପାରିବେ। ଚାଲନ୍ତୁ ତାହେଲେ ଦେଖାଉଛି ସେ ଟ୍ରିକ୍ଟି। ଗୋଟେ ରବର, ଏ ରବରକୁ ମୁଁ ଜଷ୍ଟ ଟିକିଏ କାଟି ନେଉଛି। ଆପଣ ଏଇଭଳି ଭାବରେ ଅଳ୍ପ ଟିକେ କାଟିବେ, ବେଶୀ କାଟିବା ଦରକାର ନାହିଁ, ପତଳା କି ଜଷ୍ଟ ଟିକିଏ କାଟି ନେବେ। ମୁଁ ମୁଁ କାଟିକି ଟିକେ ରବର ନେଇଛି। ଆପଣ ସେ ରବରଟାକୁ ନେଇକି କାନ ଫୁଲ ଦେହରେ ଭଲ ଭାବରେ କଣା କରିନେବେ। ଯଦି ବି କଣା ନ ହୁଏ, ରବରଟାକୁ କଣା ଆରାମସେ ହେଇଗଲା, ଦେଖିପାରୁଥିବେ କଣା ବହୁତ ବଢ଼ିଆ ସେ ହେଲା। ଆପଣଙ୍କର ତାଳିର କାମ ଚଳିଯିବ, ବିଲକୁଲ ବି ଏଇଟା ବାହାରିବନି, ଏଇଟା ପୁରା କାନକୁ ଟାଇଟ୍ ହେଇକି ରହିବ। ଆପଣ ଏଇଭଳି ଭାବରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ହଠାତ୍ ଦରକାର ପଡ଼ିଲା, ସାଙ୍ଗେ ସାଙ୍ଗେ ମିଳିବନି, କାମ ଚଳେଇଥିବେ, ପଛେ ମାର୍କେଟରୁ ଆଣିବେ। ଆଶା କରୁଛି ଆପଣଙ୍କୁ ଏ ଟ୍ରିକ୍ଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟ୍ରିକ୍କୁ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କରେଣ୍ଟ ବୋର୍ଡ଼। ଆପଣଙ୍କ କରେଣ୍ଟ ବୋର୍ଡ଼ ଦେଖନ୍ତୁ, ଏଇଟା ବହୁତ ଅପରିଷ୍କାର ଗନ୍ଧିଆ ହେଇଛି, ପୁରା କଳା କଳା ଦେଖାଯାଉଛି। ଆକୁ ଆପଣ ସହଜ ଉପାୟରେ କେମିତି ସଫା କରିବେ, ମୁଁ ଆପଣଙ୍କୁ ଦେଖାଉଛି ସେ ଟ୍ରିକ୍। ମୁଁ ଏଠି ନେଇଛି କୋଲଗେଟ୍ ପେଷ୍ଟ ନେଇଛି। ଚାଲନ୍ତୁ ଏଠି ପେଷ୍ଟ ଲଗେଇକି ଆପଣଙ୍କୁ ସଫା କରିକିନା ଦେଖାଉଛି। ଟିକେ ପେଷ୍ଟ ଏଠି ମୁଁ ଆଙ୍ଗୁଳିରେ ନେଇଛି, ଟିକେ କାଢ଼ିକିନା ପେଷ୍ଟ ନେଇଯାଉଛି। ଦେଖନ୍ତୁ, ଏଥର ମୁଁ ଏଠି ଗୋଟେ ଆଙ୍ଗୁଳିରେ ପେଷ୍ଟ ନେଇଛି। ଏ ପେଷ୍ଟକୁ ନେଇକି ମୁଁ ବୋର୍ଡ଼ରେ ଲଗେଇ ନେଉଛି। ଭଲ ଭାବରେ ଘଷି ନେଉଛି। ଘଷି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେତେ ସୁନ୍ଦର ସଫା ଦେଖାହେବ। ଏଥର ମୁଁ ନେଇଛି ଗୋଟେ କପଡ଼ା। କପଡ଼ାକୁ ପୁରା ଆଙ୍ଗୁଳିରେ ଭଲ ଭାବରେ ଗୁଡ଼େଇ ନେଇଛି। ଆପଣ କପଡ଼ା ବଦଳରେ କଟନ୍ ତୁଳା ବି ନେଇପାରିବେ। ଦେଖନ୍ତୁ, ବୋର୍ଡ଼ ଘଷିଲା ମାତ୍ରେ ଆପଣଙ୍କୁ ଦିଶୁଥିବ କେତେ ସୁନ୍ଦର ସଫା ହେଇଗଲାଣି। ଦେଖିପାରୁଥିବେ, ମୁଁ ଆଉ ଥରେ ଆପଣଙ୍କୁ ପୋଛିକିନା ଦେଖାଉଛି। ଦେଖନ୍ତୁ, ବୋର୍ଡ଼ର ଅବସ୍ଥା ଯେମିତି ଥିଲା, ମୁଁ ପୁରା ସଫା କରିନେଇଛି। ଜାଡ଼ ଦେଖନ୍ତୁ, ବହୁତ ଭଲ ଭାବରେ ଏପଟେ କଳା ଅଛି, ଏପଟେ ସଫା ହେଇଛି। ଏଇଭଳି ଭାବରେ ସଫା କରନ୍ତୁ। ଆଶା କରୁଛି ଆପଣଙ୍କୁ ଟ୍ରିକ୍ଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ନିଶ୍ଚିତ ଆକୁ ଟ୍ରାଏ କରନ୍ତୁ, ଗୋଟେ ଲାଇକ୍ କରିବେ।